କେନ୍ଦୁଝର ଜିଲ୍ଲା ଚମ୍ପା ଉପଖଣ୍ଡ ଅନ୍ତର୍ଗତ ବଡ଼ବିଲର ଯୁବକ ଅତୁଲ କୁମାର ଗିରି ମିଷ୍ଟର ଓଡ଼ିଶା ସାଇନିଂ ଆଇକନ୍ ପ୍ରତିଯୋଗିତାରେ ୨ୟ ରନର୍ସ ଅପ୍ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତାରେ କେନ୍ଦୁଝର ଜିଲ୍ଲାର ଜଣେ ଯୁବକ ଶ୍ରେଷ୍ଠ ତିନି ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିବା ଜଣାପଡ଼ିଛି। ରାଉରକେଲା ସ୍ଥିତ ଭଞ୍ଜଭବନଠାରେ ସାଇନିଂ ରୋକରସ୍ ଏକାଡେମୀ ପକ୍ଷରୁ ଏହି ପ୍ରତିଯୋଗିତା ଅର୍ଗାନାଇଜର ଚେୟାରପର୍ସନ ଲୀନା ବିଶ୍ୱାଳ ଏବଂ ଷ୍ଟେଟ୍ କୋର୍ଡିନେଟର ପ୍ରବୀଣ ଚାଉଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ସାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଧାୟକ ସୁବ୍ରତ ତରାଇ, ରାଉରକେଲା ପୌର ଅଧ୍ୟକ୍ଷ ସୁନୀଲ କୋୟଲ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଜୟନ୍ତ କୁମାର, ଫ୍ୟାସନ ଡିଜାଇନର ରାକ୍ଷୀ ମଣ୍ଡଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା 500 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ଅତୁଲ କୁମାର ଗିରି ୨ୟ ସ୍ଥାନ ଅଧିକାର କରିଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହଡ଼ି ଖେଳିଯାଇଥିବା ବେଳେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।